ମୁଁ ଆପଣମାନଙ୍କୁ କହିଥିଲି ମିଶୋରୁ ମୁଁ ଦୁଇଟା ଜିନିଷ ଅର୍ଡ଼ର କରିଛି, ଆଉ ସେ ଦୁଇଟା ଜିନିଷ କ'ଣ ସେଇଟା ନେକ୍ସଟ ବ୍ଲଗ, ମାନେ ଏଇ ବ୍ଲଗରେ କହିବି ବୋଲି କହିଥିଲି। ତାହେଲେ ଡେରି ନକରି ଆସନ୍ତୁ ଦେଖିବା ଏଇ ପାର୍ସଲ ଭିତରେ କ'ଣ ଅଛି। ସେଇ ଦୁଇଟା ଜିନିଷ ହେଲା ଦୁଇଟା ଶାଢ଼ୀ ମୁଁ ଅର୍ଡ଼ର କରିଥିଲି। ମୁଁ 2-4 ଦିନ ହେବ ରିସିଭ୍ କଲିଣି, କିନ୍ତୁ ଅନବକ୍ସିଂ କରିନଥିଲି। ଭାବିଲି ଆପଣଙ୍କ ସାମ୍ନାରେ ଅନବକ୍ସିଂ କରିବି ବୋଲି। ଏଇ ସମୟରେ ମୋ ମୁହଁ ଦେଖିକି ଆପଣମାନେ ଜାଣିପାରୁଥିବେ ମୋତେ ଏ ଶାଢ଼ୀଟା କେତେ ପସନ୍ଦ ହେଇଛି। ଆଉ ଏ ଶାଢ଼ୀଟା ହେଉଛି ଅର୍ଗେଞ୍ଜା ଫାବ୍ରିକର ଆଉ ଏଇଟା ହେଉଛି ତାର ବ୍ଲାଉଜ ପିସ୍, ଯୋଉଟା କି ହ୍ୱାଇଟ୍ର ଅଛି। ଫ୍ରଣ୍ଟ କ୍ୟାମେରାରେ ଶାଢ଼ୀର କଲରଟା ଟିକେ ଡିଫରେଣ୍ଟ ଆସୁଛି, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ତ ଏଇଟା ହେଲା ଶାଢ଼ୀର ରିଅଲ କଲର, ଆଉ ଏ ଶାଢ଼ୀର କଲର ହେଉଛି ଈଷତ ହଳଦିଆ କଲର। ଏ ଶାଢ଼ୀଟା ପିନ୍ଧି ସାରିଲା ପରେ ମୁଁ କିଛି ଏଇଭଳିଆ ହିଁ ଦେଖାଯାଉଥିଲି। ଯାତ୍ରୀମାନେ, ମୋ ମୁଣ୍ଡରେ ଖସିଥିବା ଟଗର ଫୁଲକୁ କୃପା କରି ଧ୍ୟାନ ଦେବେ। ଆଜିକାଲି ଟ୍ରେଣ୍ଡିଂରେ ଚାଲିଥିବା ଜେମିନି ଆପ୍ର ଭୂତଟା ପୁରା ମୋ ଦେହରେ ପଶିଯାଇଛି। କଣ କହିଲେ? ଜେମିନି ଆପ୍ ଜାଣିନାହାନ୍ତି? ଭାରତୀୟ ନାରୀ ମାନଙ୍କୁ ଶାଢ଼ୀ ଆଉ ଗଜରା ପିନ୍ଧଉଥିବା ଆପ୍ ହେଉଛି ଜେମିନି ଆପ୍। ହଁ, ଏବେ ଠିକ ଧରିଲେ। ଆଉ କଣ କହିଲେ? ନେକ୍ସଟ ଶାଢ଼ୀଟା ନ ଦେଖିକି ଚାଉମିନ କରିବେ ଦେଖାଉଛି, ସେ କଥା କହୁଛନ୍ତି ତ? ଆକ୍ଚୁଆଲି ସତ କଥା ହେଲା, ମୋ ଝିଅକୁ ଜୋରେ ଭୋକ କଲାଣି। ତାକୁ ଆଗ ଚାଉମିନ କରିକି ଦେଇସାରେ, ତାପରେ ଆପଣମାନଙ୍କୁ ନେକ୍ସଟ ବ୍ଲଗରେ ନେକ୍ସଟ ଶାଢ଼ୀଟା ଦେଖେଇଦେବି।